ଜୟ ଜଗନ୍ନାଥ ମୋ ପ୍ରିୟ ଓଡ଼ିଆ ଭାଇ ଓ ଭଉଣୀମାନେ। ଦର୍ଶକ ବନ୍ଧୁ, ଇଂରାଜୀ ନବବର୍ଷରେ ଆପଣମାନେ ସମସ୍ତଙ୍କୁ ଢେର ସାରା ଶୁଭେଚ୍ଛା ଓ ଅଭିନନ୍ଦନ। Happy New Year to everyone. ତ ଆଜି ନୂଆ ବର୍ଷରେ ନୂଆ ଅଭିନନ୍ଦନଙ୍କ ସହିତ ନୂଆ ଉପହାର ନେଇକି ଆସୁଛନ୍ତି ଆମ ବାବୁସାନ ଭାଇ ତାଙ୍କ ନୂତନ ଫିଲ୍ମର ମୋସନ ପୋଷ୍ଟର ସହିତ। ତ ବର୍ତ୍ତମାନ ସମୟରେ ବାବୁସାନ ଭାଇଙ୍କ ନୂଆ ଅପଡେଟ୍ ଆସିଛି ତାଙ୍କ ନିଜ ୟୁଟ୍ୟୁବ୍ ଚ୍ୟାନେଲରେ ବାବୁସାନ ଫିଲ୍ମସ୍। ତ ବର୍ତ୍ତମାନ ସମୟରେ ଦେଖିବାକୁ ପାଇଲେ ତାଙ୍କ ନୂଆ ଫିଲ୍ମ ଯେଉଁଟା ଥିଲା ପାୱାରର ମୋସନ ପୋଷ୍ଟର। ତ କ'ଣ ଏକ୍ସପେକ୍ଟେସନ ଅଛି? ବ୍ରେକଡାଉନ୍ କଲେ ସାଇଡ଼ରେ ଲେଖା ହେଇଛି ଟାଙ୍ଗିଆ ଚିହ୍ନରେ ଭୋଟ ଦିଅ, ଗାମୁଛା ଚିହ୍ନରେ ଭୋଟ ଦିଅ। ତ ଆମେ ବର୍ତ୍ତମାନ ସମୟରେ ଏହା ଜାଣିବାକୁ ପାଉଛେ ଆଉ ବିଜିଏମ୍ରୁ ବି ଏହା ଜାଣିବାକୁ ପାଉଛେ କି ଜିନ୍ଦାବାଦ, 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 ଜିନ୍ଦାବାଦ। ତ ସେ ବିଜିଏମ୍ରୁ ଏହା ବି ଜଣାପଡ଼ୁଛି କି ମେ ବି ଏଇଟା ଗୋଟେ ନିର୍ବାଚନ ଉପରେ ବେସ୍ ହେବ ଯଦି କାହାଣୀଟା ଏନଭାରମେଣ୍ଟ ସେଇ ଟାଇପ୍ର ବନେଇଛନ୍ତି କି ଗୋଟେ ନିର୍ବାଚନ ଚାଲିଛି, ଗୋଟେ ସେଇ ଟାଇପ୍ର ଗୋଟେ ମାହୋଲ ବନାଇବାକୁ ଚେଷ୍ଟା କରିଛନ୍ତି। ମୁଭିଟିକୁ ଲେଖିଛନ୍ତି, କାହାଣୀଟିକୁ ଲେଖିଛନ୍ତି ଅମିତ କୁମାର ଦାସ, ଯିଏକି ମାଲ୍ୟଗିରି ଲେଖିଥିଲେ। ମାଲ୍ୟଗିରି କାହାଣୀଟା ଓରିଜିନାଲ ଥିଲା, କାଇଣ୍ଡ ଅଫ୍ ଗୋଟେ ଟିକେ ଫେଣ୍ଟା ଫେଣ୍ଟା ଟିକେ ଲାଗିଲା, କାଇଣ୍ଡ ଅଫ୍ ଓରିଜିନାଲ ଥିଲା ଭଳିଆ ଲାଗିଲା। ଗୋଟେ କାଇଣ୍ଡ ଅଫ୍ ଗୋଟେ ନାରେଟିଭ୍ ସେଟ୍ କରାଯାଇଥିଲା। ବାପାଙ୍କ ଯେଉଁ ଇମୋସନ୍ ଥିଲା ସେଇଟା ଦେଖିଥିଲେ, ତାପରେ ଅନ୍ୟାନ୍ୟ ସବୁ ଇମୋସନ୍ ଦେଖିଥିଲେ, ଭାଇ ଭାଇଙ୍କ ମଧ୍ୟରେ ଇମୋସନ୍ସ, ତାପରେ କେମିତି କନଫ୍ଲିକ୍ଟ କେମିତି ଆରାଇଜ୍ ହେବ, ଦୁଇ ତିନିଟା ଗ୍ୟାଙ୍ଗ ଭିତରେ କେମିତି କନଫ୍ଲିକ୍ଟ ଆରାଇଜ୍ ହେବ, ତ ସେଇଟା ସବୁ ଦେଖିଥିଲେ। ତ ମୋର ଟିକେ ଆଇଡ଼ିଆ ଥିଲା କି ଅମିତ କୁମାର ଦାସ ସାର୍ କେମିତି କ'ଣ ଲେଖନ୍ତି। ତାପରେ ଗ୍ୟାଙ୍ଗଷ୍ଟର ପୁରୀ ମେ ବି ଅମିତ କୁମାର ସାର୍ ଲେଖିଥିଲେ। ତ ସେଇଟା ଏକ୍ସପେକ୍ଟେସନ୍ ଅଛି କି ଏଥିରେ ଗୋଟେ କ୍ଲାସେସ୍ ଦେଖିବାକୁ ମିଳିବ, ତାପରେ କେମିତି କନଫ୍ଲିକ୍ଟ ଆରାଇଜ୍ ହେବ, ତ ସେଇଟା ଦେଖିବାକୁ ମିଳିବ ବିଟୱିନ୍ ଟୁ ପାର୍ଟିଜ୍। ତ ସେଇଟା ସବୁ ଏକ୍ସପେକ୍ଟେସନ୍ ଅଛି। ଆଣ୍ଡ ପ୍ରଣବ ସାର୍ ବି ଲେଖିଛନ୍ତି ଏଇ କାହାଣୀଟିକୁ। ତ ହୋପ୍ ଅଛି କି ଭଲ ହେଇଥିବ କାହାଣୀଟା, କାହାଣୀରେ କିଛି ଗୋଟେ ୟୁନିକନେସ୍ ଥିବ। କାରଣ କଣ୍ଟ୍ରୋଲ ସି କଣ୍ଟ୍ରୋଲ ଭି ଯଦି ହେବ ତାହେଲେ କାହାଣୀରେ, ତାହେଲେ ଲୋକମାନେ ବୁଝିଯିବେ। ଲୋକମାନଙ୍କର ଯାହା ବି ପ୍ରତିକ୍ରିୟା ହେବ, ଆପଣମାନେ ତ ଜାଣିଛନ୍ତି କ'ଣ ହେବ ପ୍ରତିକ୍ରିୟା। ବର୍ତ୍ତମାନ ସମୟ ଯଦି କହିବା ଏଇ ମୁଭିର କ'ଣ ଏକ୍ସପେକ୍ଟେସନ୍ ଅଛି, ମୁଭି ଏକ୍ସପେକ୍ଟେସନ୍ ଏହା ଅଛି କି ନିର୍ବାଚନ ସମୟ ବର୍ତ୍ତମାନ 2024, 24ରେ କ'ଣ କ'ଣ ନ ହେବ ଭାଇ। 24 ବର୍ତ୍ତମାନ ଆସି ସାରିଲାଣି। ଆଜିକା ଡେଟ୍ରେ ଆଜି ନ୍ୟୁ ଇୟର୍ ହେଇସାରିଛି ଜାନୁଆରୀ 1। ତ ବର୍ତ୍ତମାନ ସମୟ 24ରେ ଆପଣମାନେ କ'ଣ କ'ଣ ଦେଖିବେ, ଆପଣ ଯାହା ଇମାଜିନ୍ କରୁଛନ୍ତି ସବୁକୁ କାଇଣ୍ଡ ଅଫ୍ ଗୋଟେ ହ୍ୟୁମରସ୍ ୱେରେ, ଗୋଟେ କମେଡ଼ି ଗୋଟେ ୱେରେ ଦେଖେଇବେ ଆପଣମାନଙ୍କୁ ଏହି ମୁଭିରେ। ଦର୍ଶକ, ସର୍ବପ୍ରଥମେ କହିବି କି ମୁଭି ମଧ୍ୟ ଲାଗୁଛି ମୋତେ କାଇଣ୍ଡ ଅଫ୍ ଟିକେ ଫିଲ୍ ହେଉଛି କି ହଁ, ପାୱାର ଯେଉଁ ଅଛି ନା, ମୋତେ ଲାଗୁଛି ର୍ୟାଗ୍ସ ଟୁ ରିଚେସ୍ ବାଲା ଷ୍ଟୋରି ହେବ ବାବୁସାନ ଭାଇଙ୍କ। ମେ ବି ବାବୁସାନ ଭାଇ ଜଷ୍ଟ ଗୋଟେ କର୍ମୀ ଥିବେ, ତାପରେ କେମିତି ଉପର ଉପର ହାଇରାର୍କିରେ କେମିତି ଉପର ଉପର ଉଠିକି ଲାଷ୍ଟକୁ ସେ ଲିଡର ହେଇଯିବେ ବୋଧେ, ସେଇ ଟାଇପ୍ର ମୋତେ କିଛି ଫିଲ୍ ହେଉଛି। ତାପରେ ମୋତେ ଏମିତି କିଛି ଫିଲ୍ ହେଲା କି ଯେମିତିକି ହୁଏ ଏମିତି ହେଇଥାଇପାରେ କି ଯେହେତୁ ଏଇଟା କମେଡ଼ି ମୁଭି, ତ ବୋଧେ ବାବୁସାନ ଭାଇ ଏଥିରେ ସମସ୍ତଙ୍କୁ କନଭିନ୍ସ କରିଦେବେ କି ଲୋକମାନଙ୍କୁ କନଭିନ୍ସ କରିକି ହଁ, ମୋତେ ତମେ ଭୋଟ ଦିଅ, ଗାଁକୁ ପୁରା ମଦ ମାଂସରେ ବୁଡ଼େଇ ଦେବି, ଗାଁକୁ ପୁରା ମାନେ ସବୁ ସମସ୍ତଙ୍କୁ 5,000 5,000, ସମସ୍ତଙ୍କୁ 5,000 ଦେବି, ପୁରା ସ୍କୁଲ ଫୁଲ ସବୁ ଠିକ୍ କରିଦେବି, ମରାମତି କରିଦେବି, ରାସ୍ତା ମରାମତି କରିଦେବି, ରାସ୍ତା ଯଦି କୋଉଠି ଖାଲ ଢିପ ଅଛି ସବୁ ମୁଁ ସମତଳ କରିଦେବି, ସବୁ ଠିକ୍ ଠାକ୍ କରିଦେବି, ସବୁ ମୁଁ ସୁଧାରିଦେବି, 24 ଘଣ୍ଟା ଭିତରେ ମୋତେ ଜିତେଇକି ଦେଖ, ମୁଁ ସବୁ କରିଦେବି। ଗୋଟେ ଦିନ ଦିଅ ମୋତେ, ମୁଁ ତମକୁ ଦେବି 1865 ଦିନ ମୁଁ ତମକୁ ଦେବି। ମୋତେ ତମେ ଗୋଟେ ଦିନ ଦିଅ, 1825 ଦିନ ମୁଁ ତମକୁ ଦେବି। 1825କୁ ଯଦି ଡିଭାଇଡ଼ କରେ ତାହେଲେ କେତେ ହେଲା ରେ ଭାଇ? 365 ହେଲା କି ନାହିଁ? ତ 365 ଦିନ ପାଞ୍ଚରେ ଗୁଣା କଲେ କେତେ ହେଲା? 1825 ଦିନ ଦେବି। ମୋତେ ତମେ ଗୋଟେ ଦିନ ଦିଅ, ମୁଁ ତମକୁ 1825 ଦିନ ଦେବି, ତମ ଗାଁକୁ ପୁରା ସୁଧାର ଦେବି, ତମ ଜିଲ୍ଲାକୁ ପୁରା ସୁଧାର ଦେବି। ଏମିତି କିଛି ଗୋଟେ ପ୍ରତି ମାନେ ଗୋଟେ ଆଶା କରିଦେବେ କି ଗୋଟେ ପ୍ରମିସ୍ ଦେବେ, କ'ଣ ମୁଁ କରିଦେବି ଏମିତି, ଲୋକମାନେ ସମସ୍ତେ ଭୋଟ ଦେବେ, ତାପରେ ସେ କରିବେ ନାହିଁ। ତ ଏଇଟା ମେ ବି ହେଇଥାଇପାରେ। ତାପରେ ସେ ମାନେ ବହୁତ ବଡ଼ ମାନେ ଇଲେକ୍ସନରେ ଜିତିଲା ପରେ ବହୁତ ବଡ଼ ମନ୍ତ୍ରୀ ହେଇଯିବେ। ତାପରେ ସେ ବସିବେ, ତାପରେ ଭାବିବେ ମୁଁ ଜୀବନରେ କଲି କ'ଣ? ଦିନେ ଆସିବେ, ମରିବାକୁ ବୋଧେ ଆସିବେ। ତ ସେଇଟା ଆମେ ଯମରାଜ ପଚାରିବେ କି ହଁ, ତମେ ଜୀବନରେ କଲ କ'ଣ? ତମ ଜୀବନରେ ଲୋକମାନଙ୍କ ପାଇଁ ଭଲ କ'ଣ କଲ? ସେ ନାଇଁ ଆଜ୍ଞା, ମୁଁ ବହୁତ ସ୍ୱାର୍ଥପର ଥିଲି, ମୁଁ ଲୋକଙ୍କ ପାଇଁ କିଛି କଲିନି, ମୁଁ ଯାହା କଲି ନିଜେ ଇନକମ୍ କରିକି ମୁଁ ନିଜେ ଖାଇଲି, ତାପରେ ଠକାଠକି କଲି, ଏଠୁ ଟେଣ୍ଡର ନେଲି, ସେଠୁ ଟେଣ୍ଡର ନେଲି, ଏଠୁ ଖାଇଲି, ସେଠୁ ଖାଇଲି, ବହୁତ ପଇସା ଇନକମ୍ କଲି, ସବୁ ପଇସା ଛାଡ଼ି ଦେଇଗଲି, ସ୍ତ୍ରୀ ପିଲାଙ୍କ ପାଇଁ ଛାଡ଼ି ଦେଇଗଲି ଏବଂ ଯାଉଛି। ତ ଏଇଟା ମେ ବି ଗୋଟେ କରପ୍ଟ ପଲିଟିସିଆନ୍ ଗୋଟେ ଷ୍ଟୋରି ଦେଖିବେ। ତାପରେ ଯେତେବେଳେ ଆସିବେ, ତାପରେ କହିବେ ମୁଁ ତମକୁ ପୁଣି ଥରେ ପୁନର୍ଜନ୍ମ ଦେଉଛି, ପୁଣି ଥରେ ତମକୁ ଜୀବନ ଦେଉଛି, ତମେ ପୁଣି ଥରେ ନିଜ ଭୁଲକୁ ସୁଧାରି ଦେବ। ତାପରେ ସେ ପୁଣି ଥରେ ଜୀବନଦାନ ପାଇବେ। ଆକ୍ସିଡେଣ୍ଟ ହେଇଗଲା, ତାପରେ ପୁଣି ଥରେ ସେ ଜୀବନଦାନ ପାଇଲେ। ପୁଣି ଥରେ ସେ ଗୋଟେ କହିଲେ ଏଥର ମୁଁ ଗୋଟେ ଭଲ ମଣିଷ ହେଇ ଦେଖିବି। ପୁଣି ଥରେ ସବୁ ଭଲ କାମ କଲେ, ଯାହା ଯାହା କାମ ଅଟକିଥିଲା ସବୁ କଲେ, ରୋଡ଼ କାମ କଲେ, ତାପରେ ଯାହା ଯାହା ସବୁ ଏଜୁକେସନ୍ ଉପରେ ଥିଲା, ତାପରେ ଜବ୍ସ ପ୍ରୋଭାଇଡ଼ କଲେ, ତାପରେ ଭଲ ଭଲ ସବୁ ଡେଭଲପମେଣ୍ଟ କଲେ, ଟେଣ୍ଡର ପାସ୍ କଲେ ଭଲସେ, ତାପରେ କମ୍ପାନିଜକୁ ମାନେ ଆଲଟ୍ କଲେ ଲ୍ୟାଣ୍ଡସ୍, ତାପରେ ସବୁ ଡେଭଲପମେଣ୍ଟ କଲେ, ତାଙ୍କ ଏରିଆରେ ସବୁ ଡେଭଲପମେଣ୍ଟ କଲେ। ତାପରେ ଗୋଟେ ଭଲ ରାଜା ହେଇକି ତାପରେ ଯମରାଜ ଆସିଲେ, କ'ଣ ତମ ଟାଇମ୍ ସରିଲା ତ, ଏବେ ତମେ ଭଲ ମଣିଷ ହେଇଗଲ। ତ ତାପରେ ଲୋକମାନେ ତମ ଯେଉଁ ଛି ଛି କରୁଥିଲେ ଯେଉଁ ଲୋକମାନେ, ବର୍ତ୍ତମାନ ସମୟରେ ଲୋକମାନେ ତମ ତାରିଫ କଲେ। ତାପରେ କାହାଣୀଟା ଏଣ୍ଡ, କାହାଣୀଟା ଏଣ୍ଡ। ଆଉ ସେଇଠି ସେ ଉପରକୁ ଗଲେ, ଶେଷ, the end. ତାପରେ କହିଲେ ଆପଣମାନେ ମୋ ସହିତ ଏବେ ଯିବା ରେଡ଼ି ତ? ତ ତାପରେ ମୃତ୍ୟୁବରଣ କଲେ ଆମ ରାଜା। ତ ସେଇଟା ଥିଲା କାହାଣୀ, ଗୋଟେ ଇଣ୍ଟ୍ରୋସ୍ପେକ୍ଟିଭ କାହାଣୀ ହେଇପାରେ, ଗୋଟେ ହ୍ୟୁମରସ୍ କାହାଣୀ ଯେହେତୁ ମୋତେ ଫିଲ୍ ହେଉଛି। ମୁଁ ତ ଜଷ୍ଟ ଗୋଟେ ମନଗଣତ ଗୋଟେ କାହାଣୀ କହିଦେଲି, ଏଇଟା ସତ ହେଇପାରେ, ମିଛ ହେଇପାରେ, କିଏ ଜାଣିଲା। କିନ୍ତୁ କଥାଟା ହେଲା ମେ ବି କାହାଣୀ ଏଇ ଟାଇପ୍ର ହେଇଥାଇପାରେ। ଯେହେତୁ ଅମିତ କୁମାର ଦାସ ଲେଖିଛନ୍ତି, ତ ମୋତେ ଲାଗୁଛି ଦୁଇ ତିନିଟା ପାର୍ଟି ଥିବେ, ତାଙ୍କ ଭିତରେ କନଫ୍ଲିକ୍ଟ ଆରାଇଜ୍ ହେବ। ଅମିତ କୁମାର ସାର୍ ଲେଖିଛନ୍ତି ମାନେ କନଫ୍ଲିକ୍ଟ ଆରାଇଜ୍ ହେବ, କାରଣ ଆମେ ଦେଖିଛେ ମାନେ କାଇଣ୍ଡ ଗୋଟେ ଫାଇଟ୍ ସିନ୍ ହଉ ବା କେମିତି କ'ଣ କନଫ୍ଲିକ୍ଟ କେମିତି ଆରାଇଜ୍ ହେବ, ତାପରେ ଇଗୋ କ୍ଲାସେସ୍, ତ ସେଇଟା ସବୁ ଦେଖିବା ସେ ବହୁତ ମାହିର। ତ ସେଇଟା ମେ ବି ହେଇପାରେ, ସେଇଟା ପ୍ରିଭିଲେଣ୍ଟ ହେଇଥିବ ସେଇ ଟାଇମ୍ରେ, ସେ କଣ୍ଟେମ୍ପରାରୀ ୱାର୍ଲଡ ସେଇଟା ପ୍ରିଭିଲେଣ୍ଟ ହେଇଥିବ। ତ ମେ ବି ସେଇଟା ଗୋଟେ ହୋପ୍ ଅଛି। ତାପରେ କହିଲେ ବାବୁସାନ ଭାଇ ସହିତ କେମିତି ଟ୍ୟାକେଲ୍ କରିବେ ଆଉ ସେ ଗୋଟେ ହସେଇବାର ଯେଉଁ ଅନ୍ଦାଜ ଅଛି ନା, ସେଇଟା ଦେଖିବାର ଅଛି। ବାବୁସାନ ଭାଇ କିପରି ଭାବେ ତୁମକୁ କମେଡ଼ିରେ କିପରି ହସେଇବେ, ହସି ହସି ପେଟ ଦରଜ କରିବେ, ତ ସେଇଟା ହେଲା ମେନ୍ କଥା। ତ ସେଇଟା ଆମେ ଦେଖିବାକୁ ପାଇବା। ତାପରେ କହିବାକୁ ଗଲେ ଲାଷ୍ଟକୁ ଯେତେବେଳେ ଇଣ୍ଟ୍ରୋସ୍ପେକ୍ଟିଭ କରିବେ, ସେଇଟା ତ ମୋ ଆଇଡ଼ିଆ ଥିଲା। ତ।
ଏଇଟା ମୁଁ କୋଉଠୁ ପକେଇଲି? ଏଇ ଆଇଡ଼ିଆଟା ମୁଁ କୋଉଠୁ ପାଇଲି? ରବି ତେଜାର ଗୋଟେ ମୁଭି ଥିଲା, ସେ ମୁଭିରେ ସେ ମରିଯାଇଥିଲା। ମୁଭି ହେଲା ପରେ ତାପରେ ହୋମ୍ ମିନିଷ୍ଟର ହେଲା, ହୋମ୍ ମିନିଷ୍ଟର ଉପରେ ସବୁ ଗଲା। ତାପରେ ରବି ତେଜାର ଗୋଟେ ମୁଭିର ଆଇଡ଼ିଆଟା ମୁଁ ତମକୁ କହିଦେଲି। ତ ଏଇ ଟାଇପ୍ର ତମେ ଯେତେ ତେଲୁଗୁ ମୁଭି ଭାବୁଛ ସବୁ ଦେଖିଛ। ନେନେ ରାଜା ନେନେ ମନ୍ତ୍ରୀ ହଉ, ତାପରେ କେତେ କ'ଣ ରାନା ଡଗୁବତୀର କେତେ ମୁଭି ଆସିଛି, ତାପରେ ଥାଲାଇ ବି ଆସିଛି, ତାପରେ ବର୍ତ୍ତମାନ ସମୟରେ ରାମଚନ୍ଦ୍ର ମୁଭି ଆସୁଛି ଗେମ୍ ଚେଞ୍ଜର। ତ କେତେ କ'ଣ ମୁଭି ଆସିଛି, ସର୍ଚ୍ଚ କରି ତେଲୁଗୁ ମୁଭି ସବୁ ଦେଖିଦେବେ। ତାପରେ ମାଚୁରେଲା ନ୍ୟୁଜ୍ ସେତର ମାନେ ଏମିତି କ'ଣ ଗୋଟେ ମୁଭି ଆସିଥିଲା, ଏମସି କେନା କ'ଣ ଆସିଥିଲା। ତ ସବୁ ମୁଭି ଦେଖନ୍ତୁ, ତାପରେ ଗୋଟେ ଆଇଡ଼ିଆ ହେଇଯିବ। ତ ମୋ ହିସାବରେ ଗୋଟେ କମେଡ଼ି ୱେରେ ଦେଖିବେ। ଓଡ଼ିଶାର ନିର୍ବାଚନ ଆସିଛି, ତ ଓଡ଼ିଶାର କାହାଣୀଟା ଦେଖିବେ। ମୁଁ ଯଦି କହିବି, ଭାଇ ପ୍ଲିଜ୍ ଭଲ ଆକ୍ଟିଂ କରନ୍ତୁ, କାହିଁକିନା ମାଲ୍ୟଗିରି ଯେଉଁ ଟାଇପ୍ର ଆକ୍ଟିଂ ଥିଲା, ମୁଁ ଏକ୍ସପେକ୍ଟ କରୁଥିଲି ବେଟର ଆକ୍ଟିଂ କରିବେ, କାହିଁକିନା ଦମନ ପରେ ହାଇପ୍ ତ ବହୁତ ଥିଲା। ମାଲ୍ୟଗିରି ତ ଯାହା ପରଫର୍ମ କଲା କଲା, କିନ୍ତୁ ଏଇ ମୁଭି ନିଶ୍ଚିତ ଭାବେ ଭଲ ପରଫର୍ମ କରିବ, ହୋପ୍ ଅଛି। କାହିଁକିନା କମେଡ଼ି ହେଲା ତାଙ୍କ ହୋମ୍ ଗ୍ରାଉଣ୍ଡ। ହୋମ୍ ଗ୍ରାଉଣ୍ଡରେ ବ୍ୟାଟ୍ସମ୍ୟାନ୍ ସବୁଠୁ ଭଲ ସ୍କୋର କରିଥାଏ, କାହିଁକିନା ତାକୁ ଜଣାଥାଏ ପିଚ୍ରେ କେଉଁଠି ବଲ୍ଟା ବାଜିଲେ ବେଶୀ ଉଠିବ, କେଉଁ ଜାଗାରେ ଖାଲ ଢିପ କ'ଣ, ତ ସବୁ ଜଣାଥାଏ। ପିଚ୍ରେ କେମିତି କ'ଣ ଥାଏ, ମାନେ ପିଚ୍ଟା କେମିତି ପରଫର୍ମ କରେ, ରାତିରେ କେମିତି, ଦିନରେ କେମିତି, ଡ୍ୟୁ ପଡ଼ିଲେ କେମିତି, ତାପରେ କ'ଣ କ'ଣ ସବୁ ସମସ୍ତଙ୍କୁ ଜଣାଥାଏ, ବ୍ୟାଟ୍ସମ୍ୟାନ୍କୁ ଜଣାଥାଏ। ତ ସେଥିପାଇଁ ଇଣ୍ଡିଆନ୍ ପିଚ୍ରେ ଇଣ୍ଡିଆନ୍ ବ୍ୟାଟ୍ସମ୍ୟାନ୍ ଭଲ ଖେଳିପାରିବେ। କିନ୍ତୁ ଫାଇନାଲ୍ ତ ଆମେ ହାରିଗଲେ, ବହୁତ ଦୁଃଖର କଥା। କିନ୍ତୁ କଥାଟି ହେଲା, ବର୍ତ୍ତମାନ ସମୟରେ ବାବୁସାନ ଭାଇଙ୍କଟା ଯେହେତୁ ହୋମ୍ ଗ୍ରାଉଣ୍ଡ, ତ ବାବୁସାନ ଭାଇ ତ ଜିତି ପାରିବେ। ତ ହୋପ୍ ଅଛି କି ଜିତିବେ ନିଶ୍ଚିତ ଭାବେ। ତ ପଲିଟିକାଲ ଡ୍ରାମା ଆଣ୍ଡ ଅଶୋକ ସାର୍ ନିଶ୍ଚୟ ବହୁତ ହି ଗ୍ରାଣ୍ଡିଓର ଦେଖାଯିବ ଆପଣମାନଙ୍କୁ। ଫିଲ୍ମଟା ବହୁତ ଭଲ ଲାଗିବ, ହୋପ୍ ଅଛି, ଆଶା ଅଛି, ବିଶ୍ୱାସ ଅଛି। ଭଲ ହେଇଥିବ ନାହିଁ ଦେଖିଲା ପରେ ଜଣାପଡ଼ିବ। ତ ରଜ 2024 ପାଇଁ ଅପେକ୍ଷା ରହିଲା। I Hope କି ମୁଭିଟା ଭଲ ହେଇଥାଉ, ନିଶ୍ଚିତ ଭଲ ହେଇଥାଉ, କାହାଣୀ ଓରିଜିନାଲ ହେଇଥାଉ। ଭଲ ହେଇଥାଉ ନ ହେଇଥାଉ ସେଇଟା କହିବିନି, କାହାଣୀ ଓରିଜିନାଲ ହେଇଥାଉ, ବାସ୍ ସେତିକି ଦରକାର। କାହାଣୀ ଓରିଜିନାଲ ହେଇଥିବା ଦରକାର, ବାସ୍ ସେତିକି ଦରକାର। ଭଲ ହେଇଥାଉ ନ ହେଇଥାଉ ଆମେ କିଛି ନାହିଁ। ଆଜିକି ଡେଟ୍ରେ ମୁଭି ଫ୍ଲପ୍ ହେବ ବା ଭଲ ହେବ ସେଇଟା କିଛି ଡିପେଣ୍ଡ କରିନି, କାହାଣୀ ଓରିଜିନାଲ ହେଇଥିବା ଦରକାର, ସେଇଟା ବଡ଼ କଥା। ମାନେ ଗୋଟେ ଜିନିଷ ଅଛି, ମୁଭି ଯଦି ଫ୍ଲପ୍ ହେଇଗଲା ତ ଭଲ ହେଲା, ମାନେ କିଛି ନାହିଁ, ଆପଣ ଲଢ଼ିକି ଲଢ଼ିକି ହାରିଲେ। ମାନେ ଗୋଟେ କଥା ହେଲା, ଯୁଦ୍ଧରେ ମୁଁ ଲଢ଼ିକି ହାରିଲି। କିନ୍ତୁ ଯଦି ଆପଣଙ୍କ ମୁଭିଟା ଆପଣ ଓରିଜିନାଲ କରିଛନ୍ତି, ତାପରେ ଫ୍ଲପ୍ ହେଲା, ତ ସେଇଟା ଆପଣ ଲଢ଼ିକି ହାରିଲେ। ଯଦି ଓରିଜିନାଲ ନାହିଁ ତାହେଲେ ଆପଣ ହାରିଲେ, ତାହେଲେ ଆପଣମାନେ ତ ମାନେ ସେଇଟା ହାରରେ ସେଇଟା ମାନେ ନିଜ ବୁଦ୍ଧିରେ ପଛେ ଘାସ ଚରିବ, ପର ବୁଦ୍ଧିରେ ଘୋଡ଼ା ଚଢ଼ିବନି ଯେଉଁ କହନ୍ତିନି କି, ତ ସେଇ ଟାଇପ୍ର କଥା। ନିଜ ବୁଦ୍ଧିରେ ପଛେ ଫ୍ଲପ୍ ହେବ, ସେଇଟା ଗୋଟେ ବାହାଦୁରୀ କଥା। ହଁ, ମୁଁ ନିଜେ ଟ୍ରାଏ କରିଥିଲି, ମୁଁ ଫ୍ଲପ୍ ହେଲି, ଗୋଟେ ଫିଲ୍ମଟା ଫ୍ଲପ୍ ହେଲା ତ ଚଳିବ। ଲଢ଼ିକି ଫ୍ଲପ୍ ହେଲି, ମାନେ ଗୋଟେ ଲଢ଼ିକି ଗୋଟେ କ୍ରିଏଟିଭିଟି ଦେଖେଇକି ଫ୍ଲପ୍ ହେଲି, ତ ସେଇଟା ଗୋଟେ ବାହାଦୁରୀ କଥା। କିନ୍ତୁ ଯଦି ମୁଁ ଲଢ଼ିନି ଭଲସେ, ତାପରେ ମାନେ ହାରିଗଲି, ତାହେଲେ ସେଇଟା ବେଶୀ ବାଧିବ, ବୁଝୁଛ? ତ ଓରିଜିନାଲ ହଉ, କାହାଣୀ ଓରିଜିନାଲ ହେବା ଦରକାର, ସେଇଟା ଖାଲି ଦରକାର। କାହାଣୀ ଓରିଜିନାଲ ହେବା ଦରକାର, ବାସ୍ ସେତିକି ଦରକାର। ଓନ୍ଲି ଥିଙ୍ଗ I want, କାହାଣୀ ଓରିଜିନାଲ ହେବା ଦରକାର, ଏତିକି ଖାଲି ଦରକାର। ନିର୍ବାଚନ ପାଇଁ ବହୁତ ଏକ୍ସାଇଟେଡ୍ 2024। ଦେଖା ହେବା ନେକ୍ସଟ ଭିଡ଼ିଓ। ଅଲବିଦା। ଜୟ ଜଗନ୍ନାଥ, ବନ୍ଦେ ଉତ୍କଳ ଜନନୀ, ଜୟ ଓଡ଼ିଶା, ଜୟ ଓଡ଼ିଆ। ରହିଲି, ନମସ୍କାର, ଧନ୍ୟବାଦ। Happy New Year to everyone. ଇଂରାଜୀ ନବବର୍ଷ ଢେର ଶୁଭେଚ୍ଛା ଓ ଅଭିନନ୍ଦନ।